ନୂଆ ଜିଲ୍ଲାପାଳ ଚକ୍ରବର୍ତ୍ତି ସିଂହ ରାଠୋଡ୍ ଯାଜପୁରରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଆଜି ପ୍ରଥମ କରି ବଡଚଣା ଗସ୍ତ କରିଥିଲେ। ପ୍ରଥମେ ବଡଚଣା ବ୍ଲକ ପରିସରରେ ବିଡିଓ ଅଜିତ ପ୍ରସାଦ ଗିରିଙ୍କ ସହିତ ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ଆଲୋଚନା କରିବା ପରେ ଖଇରା ପଞ୍ଚାୟତର ହାଟୁଆ ପୋଖରୀ ନିକଟରେ ପହଞ୍ଚି ଏହାକୁ ଏକ ଆଦର୍ଶ ପୋଖରୀ କରିବା ସହିତ ସବୁଜ ବର୍ଣ୍ଣାଳୀ ସୃଷ୍ଟି କରିବାକୁ ପ୍ରସ୍ତାବ ଦେଇଥିଲେ। ପରେ ଭୁସୁଣ୍ଡପୁର ପଞ୍ଚାୟତରେ ପହଞ୍ଚି ସେଠାରେ ନିର୍ମିତ ପୋଖରୀର ଉନ୍ନୟନମୂଳକ କାର୍ଯ୍ୟ ଦେଖି ସନ୍ତୋଷ ପ୍ରକଟ କରିଥିଲେ ଏବଂ ଅଧିକ ସଂଖ୍ୟକ ବୃକ୍ଷରୋପଣ ଦିଗରେ ବିଶେଷ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ କାଳରେ ବଡଚଣା ବିଡିଓ ଅଜିତ ପ୍ରସାଦ ଗିରି, ସହକାରୀ ଯନ୍ତ୍ରୀ ବିପିନ ବିହାରୀ ସେଠୀ, ଯନ୍ତ୍ରୀ କମଳ ଲୋଚନ ରାଜ, ଖଇରା ସରପଞ୍ଚ ହରପ୍ରିୟା ବରାଳ ଓ ଭୁସୁଣ୍ଡପୁର ସରପଞ୍ଚ ଯଯାତି କେଶରୀ ରାଉତ ଆଦି ଉପସ୍ଥିତ ଥିଲେ।